24 ଘଣ୍ଟା ବି ଟିକି ପାରିଲାନି ବିକାଶ। ନିମାପଡ଼ାରେ ଉଠିଲା ବଡ଼ ପ୍ରଶ୍ନ। ବିକାଶର ନାଁରେ ଫିତା କଟିଲା, ଉତ୍ସବ ହେଲା, ବଡ଼ ବଡ଼ ଦାବି ହେଲା, କିନ୍ତୁ 24 ଘଣ୍ଟା ବି ଟିକି ପାରିଲାନି ସେହି ବିକାଶ। ନିମାପଡ଼ାରୁ ଆସିଥିବା ଏହି ଦୃଶ୍ୟ ଏବେ ସିଧାସଳଖ ଭାବେ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ଯେଉଁ କାମକୁ ନେଇ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଲା, ଯେଉଁ କାମକୁ ନେଇ ବିକାଶର ଚିତ୍ର ଦେଖାଗଲା, ସେହି କାମ ଏତେ ଶୀଘ୍ର ଭାଙ୍ଗିଯିବା ପରେ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ପିସି ଖାଇଲା କିଏ? କାମର ମାନ କେଉଁଠି ଯାଞ୍ଚ ହୋଇଥିଲା? ଯଦି ଗୋଟିଏ ନିର୍ମାଣ 24 ଘଣ୍ଟା ବି ଟିକି ପାରୁନାହିଁ, ତାହେଲେ ଏହାକୁ ବିକାଶ କହିବା ନା ଲୋକଙ୍କ ଟଙ୍କାର ଅପଚୟ? ଆଉ ଏଠି ଉଠୁଛି ପିସି କାରବାର ଓ ନିମ୍ନମାନର କାମର ଅଭିଯୋଗ।
ବର୍ତ୍ତମାନ ଇଏ କାଲି ବେଳ ଗୁଡେ ବର୍ତ୍ତମାନ ଇଏ ଭାଙ୍ଗିଲେ, ରଡ ଭାଙ୍ଗିଲେ, ରାତି 8ଟାରେ ଆଣିକି ଅନ୍ଧାରେ ଆଣିକିରି ବର୍ତ୍ତମାନ କଂକ୍ରିଟ ଢାଳିକିରି ଗଲା ପରେ ଆଜି ସକାଳୁ ଦେଖିଲା ବେଳକୁ ଲୋକ ବର୍ତ୍ତମାନ ଘର ଘର ଫାଟିଗଲାଣି। ଆଉ
କିଛି ସମୟ ପରେ ସେ ଆଜ୍ଞା ତଳକୁ ଦବିଗଲା, ଭୁଷୁଡ଼ିଗଲା। ଏଠି ଲୋକମାନଙ୍କୁ ଦାଦାଗିରି ଟାଇପର ତାଙ୍କ ମନ ଇଚ୍ଛା ସେମାନେ ସବୁ କାମ କରୁଛନ୍ତି। ଆମ ପଇସାରେ କାମ ହଉଛି, କିନ୍ତୁ ସେମାନେ ଆମକୁ ଆଖି ଦେଖେଇ କାମ କରୁଛନ୍ତି।
ତେବେ ପ୍ରଶ୍ନ ହେଉଛି, କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦାୟିତ୍ୱ କାହାର ଥିଲା? କିଏ କାମର ମାନ ଯାଞ୍ଚ କଲା? କିଏ ଏହାକୁ ଅନୁମୋଦନ ଦେଲା? ନେତା ଆସିବେ, ଫିତା କାଟିବେ, ଫଟୋ ଉଠିବ, ବିକାଶର ପ୍ରଚାର ହେବ, କିନ୍ତୁ ଯଦି ସେହି ବିକାଶ ଦିନେ ଦୁଇ ଦିନରେ ଭୁଶୁଡ଼ି ପଡ଼େ, ତାହେଲେ ଦାୟିତ୍ୱ ନେବ କିଏ? ଲୋକେ ଏବେ ଭାଷଣ ନୁହେଁ, ଟଙ୍କାର ହିସାବ ଏବଂ କାମର ମାନ ଚାହୁଁଛନ୍ତି। ଆଉ ଯଦି ଏହି କାମରେ କୌଣସି ଅନିୟମିତତା ହୋଇଥାଏ, ତେବେ ନିରପେକ୍ଷ ଯାଞ୍ଚ କରି ସତ୍ୟ ସାମ୍ନାକୁ ଆଣିବା ଦରକାର। କାରଣ ବିକାଶ କେବଳ ଉଦ୍ଘାଟନ ମଞ୍ଚରେ ଦେଖାଇବା ପାଇଁ ନୁହେଁ। ବିକାଶ ଏମିତି ହେବା ଦରକାର ଯାହାକୁ ଲୋକେ ବର୍ଷ ବର୍ଷ ବ୍ୟବହାର କରିପାରିବେ। 24 ଘଣ୍ଟା ବି ଟିକି ପାରିଲାନି ଯଦି ବିକାଶ, ତେବେ ଦାୟିତ୍ୱ କାହାର? ପିସି ଖାଇଲା କିଏ? ମନ୍ତ୍ରୀ ନା ବିଭାଗୀୟ ଅଧିକାରୀ? ଏହି ପ୍ରଶ୍ନ ଆଜି ନିମାପଡ଼ା ପଚାରୁଛି, ଆଉ ଉତ୍ତର ଦେବାକୁ ପଡ଼ିବ ବ୍ୟବସ୍ଥାକୁ। ସମୟ ଟିଭି ଓଡ଼ିଆ, ଖବର ନୁହେଁ, ପ୍ରଶ୍ନ ବି କରିବ।